ଏହିପରି ଅଥେଣ୍ଟିକ୍ ଷ୍ଟାଇଲର ମାଛ ତରକାରୀ ଘରେ ବନାଇବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ଦୀପ୍ତି ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଭିଲେଜ୍ ଫୁଡ଼୍ ୱିଥ୍ ଦୀପ୍ତିକୁ। ଯଦି ଏ ରେସିପି ପସନ୍ଦ ଆସେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ଆଉ ଆପଣଙ୍କୁ ଏ ରେସିପି କିପରି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପି। ଏଠି ମୁଁ 500 ଗ୍ରାମ କଟା ମାଛ ନେଇଛି। ସେଥିରେ 2 ଛୋଟ ଚାମଚ ଲୁଣ ଆଡ଼୍ କରିନେବି। ଏଥିରେ ମୁଁ 2 ଚାମଚ ହଳଦୀ ଗୁଣ୍ଡ ଆଡ଼୍ କରି ନେଉଛି। ଏଇଟା ଛୋଟ ଚାମଚରେ ମୁଁ ମେଜରମେଣ୍ଟ କରିଛି, ଆପଣ ବଡ଼ ଚାମଚ କଲେ ଅଧା ଚାମଚ ହିଁ ୟୁଜ୍ କରନ୍ତୁ। ଆଉ ଏଥିରେ ଫାଳ ଲେମ୍ବୁରୁ ଟିକେ କମ୍ ଲେମ୍ବୁର ରସ ଏଥିରେ ମୁଁ ଦେଇନେବି, ଯାହାଦ୍ୱାରା ମାଛ ବିଲକୁଲ ଭାଙ୍ଗେ ନାହିଁ ଆଉ ଖାଇଲା ବେଳକୁ ବହୁତ ହି ବଢ଼ିଆ ଟେଷ୍ଟ ଆସିଥାଏ। ଏସବୁକୁ ମୁଁ ହାତ ସାହାଯ୍ୟରେ ଭଲ ଭାବରେ ମିଶାଇ 10 ମିନିଟ୍ ପାଖାପାଖି ୟାକୁ ଏମିତି କଭର୍ କରିକି ଛାଡ଼ି ନେବି। 10 ମିନିଟ୍ ପରେ ଏଠି ପ୍ୟାନ୍ରେ ମୁଁ କିଛି ତେଲ ନେଇଛି। ଏ ମାଛକୁ ଭଲ ଭାବରେ ଆମେ ଏଥିରେ ଦେଇକି ପୁରା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଭଲ ଭାବରେ ଫ୍ରାଏ କରିନେବା, ଯାହାଦ୍ୱାରା ତରକାରୀରେ ଆର ଟିକେ କଞ୍ଚା ସ୍ମେଲ୍ ଆସିବନି କି ଆମିଷ ବାସ୍ନା ବି ହେବନି। ଏଇଟାକୁ ଆମେ ଭଲ କି ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଦୁଇ ସାଇଡ଼୍କୁ ଆମେ ଭଲ ଭାବରେ ଫ୍ରାଏ କରିନେବା। ସବୁ ମାଛକୁ ଦେଲା ପରେ ଏଇଟାକୁ ମୁଁ କଭର୍ କରିଦେଉଛି, ଯାହାଦ୍ୱାରା ଭଲ ଭାବରେ କୁକ୍ ହେବ ଆଉ ତେଲ ଛିଟକାଟା ଚାରିଆଡ଼େ ସ୍ପ୍ରେଡ଼୍ ହେବନି। ଏଇ ପ୍ରୋସେସ୍ରେ ମୁଁ 2-3 ମିନିଟ୍ ୟାକୁ ଘୋଡ଼େଇ ସାରିଲା ପରେ ଏଇଟାକୁ ମୁଁ ଏସବୁ ମାଛକୁ ଭଲ ଭାବରେ ପୁଣି ଥରେ ଲେଉଟେଇ ନେବି ଆଉ ଫ୍ଲେମ୍କୁ ମିଡ଼ିୟମ୍ରେ ରଖି ସେଇ ପ୍ରୋସେସ୍ରେ ଆକୁ ଆମେ କଭର୍ କରିକି ଭାଜି ନେବା, ଯାହାଦ୍ୱାରା ତେଲ ଛିଟକା ଚାରିଆଡ଼େ ହେବନି କି ନିଜ ଉପରକୁ ମଧ୍ୟ ପଡ଼ିବନି। ଦେଖନ୍ତୁ, ଏଠି 3 ମିନିଟ୍ ପରେ ଗୋଟେ ସାଇଡ଼୍ ପୁରା ଭଲ ଭାବରେ ଏଠି କୁକ୍ ହେଇଯାଇଛି ଆଉ ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିଗଲାଣି। ଆଉ ଗୋଟେ ସାଇଡ଼୍କୁ ଆମେ 3ରୁ 4 ମିନିଟ୍ ପାଖାପାଖି କଭର୍ କରିକି ଭଲ ଭାବରେ ଭାଜିବା ପାଇଁ ଛାଡ଼ିଦେବା। ଏବେ ଦେଖନ୍ତୁ, ପୁରା ଭଲ ଭାବରେ ମାଛ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହୋଇଯାଇଛି। ମୁଁ ଆପଣଙ୍କ ପାଖରୁ ଦେଖାଉଛି। ଏଇଟା ପୁରା ଭଲ ଭାବରେ ଭାଜି ହୋଇଗଲା ପରେ ଏଇଟାକୁ ଆମେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଏଠି ସବୁତକ ମାଛ ଭଲ ଭାବରେ ଭାଜିକି କାଢ଼ି ସାରିଲା ପରେ, ମାଛ ଯେହେତୁ ଲମ୍ବା ଲମ୍ବା ପିସ୍ ହୋଇଛି, ମୁଁ ଆଳୁ ଗୁଡ଼ିକୁ ଏମିତି ଲମ୍ବା ଲମ୍ବା କାଟି କରି ନେଇଛି। ଏଠି ମୁଁ 4ଟି ମିଡ଼ିୟମ୍ ସାଇଜ୍ର ଆଳୁକୁ ଏମିତି ଲମ୍ବା ଲମ୍ବା କାଟି ନେଇଛି। ଏହାକୁ ଆମେ ପୁରା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ କଭର୍ କରିକି ଭାଜି ନେବା, ଯାହାଦ୍ୱାରା ଆଳୁର ଦୁଇ ସାଇଡ଼୍ ପୁରା ଗୋଲ୍ଡେନ୍ ବ୍ରାଉନ୍ କଲର୍ ସହ ଆଳୁ 50% ପୁରା ଭଲ ଭାବରେ ସିଝିଯିବ। ଆଉ ଅଳ୍ପ ସମୟ ତରକାରୀରେ ସିଝି ତରକାରୀ ଜଲ୍ଦି ରେଡ଼ି ହୋଇଯିବ। ୟାକୁ ଆମେ କଭର୍ କରି କରି ଭଲ ଭାବରେ ଫ୍ରାଏ କରିନେବା। ଏସବୁ ଆଳୁକୁ ମୁଁ 4 ମିନିଟ୍ ଦୁଇ ସାଇଡ଼୍ କଭର୍ କରିକି ଭଲ ଭାବରେ ଫ୍ରାଏ କରି ନେଇଛି ମିଡ଼ିୟମ୍ ଫ୍ଲେମ୍ରେ। ଏସବୁକୁ ଆମେ ଗୋଟେ ପ୍ଲେଟ୍କୁ କାଢ଼ିଦେବା ଆଉ ନେକ୍ସଟ ପ୍ରୋସେସ୍କୁ ଯିବା। ଏବେ ପ୍ୟାନ୍ରେ 5 ଚାମଚ ପାଖାପାଖି ଏଠି ମୁଁ ସୋରିଷ ତେଲ ନେଇଛି ଆଉ ସେଥିରେ 1 ଚାମଚ ଚିନି ମୁଁ ଏଠି ଆଡ଼୍ କରୁଛି, ଯାହାଦ୍ୱାରା ବହୁତ କଲର୍ ବଢ଼ିଆ ଆସିଥାଏ ଆଉ ଏଇଟା ତରକାରୀର ରାଗଟାକୁ ଭଲ ଭାବରେ ବାଲାନ୍ସ କରିଥାଏ। ଏଥିରେ ଗୋଟା ଅଳେଇଚ ମୁଁ ଦେଉଛି, କିଛି ଡାଲଚିନି ଖଣ୍ଡ ଆଉ 2ଟି ତେଜପତ୍ର, 3ରୁ 4ଟି ଏଠି ମୁଁ କଞ୍ଚା ଲଙ୍କାକୁ ଏମିତି କାଟିକି ଏଥିରେ ଆଡ଼୍ କରିନେଉଛି।
ଆକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ 1 ମିନିଟ୍ ପର୍ଯ୍ୟନ୍ତ ଟିକେ ଭଲ ଭାବରେ ଫ୍ରାଏ କରିନେବା। ଏଇଟାକୁ ଭଲ ଭାବରେ ଫ୍ରାଏ କରିସାରିଲା ପରେ ଏଥିରେ ମୁଁ 1 ଚାମଚ ପଞ୍ଚୁ ଫୁଟଣ ଆଡ଼୍ କରି ନେଉଛି। ପଞ୍ଚୁ ଫୁଟଣ ଭଲ ଭାବରେ ଫୁଟିଗଲା ପରେ ଏଥିରେ ମୁଁ କାଟିକି ରଖିଥିବା 2ଟି ପିଆଜକୁ, ଯେଉଁଟାକି ମିଡ଼ିୟମ୍ ସାଇଜ୍ର ପିଆଜକୁ ଏଠି ମୁଁ ଆଡ଼୍ କରି ନେଉଛି। ଚୁନା ଚୁନା ପୁରା କାଟି ନେଇଛି। ଏସବୁକୁ ଆମେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଭଲ ଭାବରେ ଫ୍ରାଏ କରିନେବା। ଲଗାତାର ଆମେ 2 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ ଏଇଟାକୁ ଚଲେଇଲା ପରେ ଏଇଟା ଭଲ ଭାବରେ ପୁରା ଭାଜି ହୋଇସାରିଛି। ଏଥିରେ ମୁଁ ଏବେ ଅଦା ରସୁଣର ପେଷ୍ଟ ଆଡ଼୍ କରିନେବି। ଏବେ ଏଥିରେ ମୁଁ 2 ଚାମଚ ଅଦା ରସୁଣର ପେଷ୍ଟ ଆଡ଼୍ କରି ନେଉଛି। ଆର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ଏସବୁକୁ ଆମେ ଭଲ ଭାବରେ ଫ୍ରାଏ କରିନେବା। ଆକୁ ଆମେ ସବୁ ଏହି ପ୍ରୋସେସ୍ ସବୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ କରିବା। ଏଠି ମୁଁ ସ୍ୱାଦ ଅନୁସାରେ ଲୁଣ, 1 ଚାମଚ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଆଉ ଅଧା ଚାମଚ ହଳଦୀ ଦେଇକି ଏଇଟାକୁ ଭଲ ଭାବରେ ପୁରା ଭାଜି ନେଇଛି। ରେଡ଼୍ ଚିଲି ପାଉଡ଼ରଟା ଆଉ ଅପସନାଲ୍, ଆପଣ ଚାହିଁଲେ ଆଡ଼୍ କରିପାରିବେ, ନହେଲେ ସ୍କିପ୍ କରିପାରିବେ ମଧ୍ୟ। ଏସବୁକୁ ଆମେ 2 ମିନିଟ୍ ଭଲ ଭାବରେ ଫ୍ରାଏ କରିସାରିଲା ପରେ ଗୋଟିଏ ମିଡ଼ିୟମ୍ ସାଇଜ୍ର ଟମାଟରକୁ ଏମିତି ମୁଁ ଛୋଟ ଛୋଟ ଚପ୍ କରି ରଖିଛି। ଏସବୁକୁ ଆମେ ଆଡ଼୍ କରିନେବା ଆଉ ଆକୁ ଭଲ ଭାବରେ ଫ୍ରାଏ କରିନେବା। ମସଲା ସହ ଟମାଟରକୁ ଭଲ ଭାବରେ ମିଶାଇ ସାରିଲା ପରେ ଆମେ 2 ମିନିଟ୍ ପର୍ଯ୍ୟନ୍ତ ଟିକେ କଭର୍ କରିନେବା। 2 ମିନିଟ୍ ପରେ ଟମାଟର ପୁରା ସଫ୍ଟ ହୋଇସାରିଛି। ଏସବୁକୁ ଆମେ ଭଲ ଭାବରେ ମିଶାଇକି ଏବେ ନେକ୍ସଟ ପ୍ରୋସେସ୍କୁ ଯିବା। ଏବେ ଏଥିରେ ମୁଁ ଅଧା ଚାମଚ ଧନିଆ ପାଉଡ଼ର, ଅଧା ଚାମଚ ଜିରା ପାଉଡ଼ର ଆଡ଼୍ କରି ନେଉଛି। ଏବେ ଏଥିରେ ମୁଁ 1 ଚାମଚ ଚିକେନ୍ ମସଲା ଆଡ଼୍ କରିନେବି। ଏସବୁ ମସଲାକୁ ଆମେ 1 ଚାମଚରୁ 2 ଚାମଚ ପାଖାପାଖି ଏଠି ପାଣି ଆଡ଼୍ କରିକି ଭଲ ଭାବରେ ମିଶାଇ ନେବା। ଏଠି ମୁଁ ଗରମ ପାଣି ୟୁଜ୍ କରୁଛି। ମନେ ରଖନ୍ତୁ, ମସଲା କଷିଲା ସମୟରେ ସବୁବେଳେ ଗରମ ପାଣି ହିଁ ଦେବେ। ଅଳ୍ପ ଉଷୁମ ଥିବା ପାଣିକୁ ଏଠି ଆଡ଼୍ କରିନେବେ ଆଉ ଏସବୁକୁ ଭଲ ଭାବରେ ସିଝିବା ପର୍ଯ୍ୟନ୍ତ 2-3 ମିନିଟ୍ ଫୁଟାଇ ନେବା। 2-3 ମିନିଟ୍ ପରେ ରଖିଥିବା ଭାଜିକି ଆଳୁକୁ ଏଥିରେ ଆଡ଼୍ କରିକି ଏକୁ ଭଲ ଭାବରେ ଆମେ କଷି ନେବା। ଯେମିତି ମାଂସ ପାଇଁ ଆମେ ଆଳୁଟାକୁ କଷୁ, ସେଇଭଳି ଭାବେ ଏଇଟାକୁ ଆମେ କଷି ନେବା। ଆଉ ଭାଜିକି ରଖିଥିବା ମାଛକୁ ମଧ୍ୟ ଏଥିରେ ଆଡ଼୍ କରିକି ଆମେ ହାଲକା ହାତରେ ଏସବୁକୁ ଭଲ ଭାବରେ ମିଶାଇ ନେବା। ଏସବୁକୁ ଭଲ ଭାବରେ କଷି ସାରିଲା ପରେ ଏଥିରେ ଅଳ୍ପ କିଛି ପାଣି ଆଡ଼୍ କରି ଏଟାକୁ ଆମେ କଭର୍ କରିନେବା। ଏବେ ଆପଣଙ୍କ ଦରକାର ଅନୁସାରେ ଏଥିରେ ଆପଣ ପାଣି ଆଡ଼୍ କରନ୍ତୁ। ଆପଣଙ୍କୁ ଯେତିକି ଗ୍ରେଭି ଦରକାର, ସେଇଭଳି ଭାବେ ଏଠି ପାଣି ଆଡ଼୍ କରିନିଅନ୍ତୁ। ଏଠି ମୁଁ କିଛି ପାଣି ଆଡ଼୍ କରିକି ଏଟାକୁ 5ରୁ 10 ମିନିଟ୍ ପାଖାପାଖି ପୁରା ଭଲ ଭାବରେ ସିଝିବା ପାଇଁ ଛାଡ଼ିଦେବି। ଏଠି 10 ମିନିଟ୍ ପରେ ଏଇଟା ଭଲ ଭାବରେ ପୁରା ସିଝିଗଲାଣି। ଏବେ ଆଳୁକୁ ଚେକ୍ କରିନେବା। ଆଳୁ ଭଲ ଭାବରେ ପୁରା ସିଝିଗଲାଣି। ଏବେ ଏଥିରେ ମୁଁ 1 ଚାମଚ ଗରମ ମସଲା ଆଡ଼୍ କରିନେବି। ଆଉ ଆକୁ ଏ ଗରମ ମସଲାକୁ ଭଲ ଭାବରେ ଗୋଳେଇକି 1ରୁ 2 ମିନିଟ୍ ପାଖାପାଖି ୟାକୁ କଭର୍ କରିନେବା, ଯାହାଦ୍ୱାରା ଗରମ ମସଲାର ଫ୍ଲେଭରଟି ବହୁତ ବଢ଼ିଆ ତରକାରୀରେ ଆସିବ। ଏସବୁକୁ ଏବେ ମୁଁ ଫ୍ଲେମ୍ ଅଫ୍ କରିକି ଭଲ ଭାବରେ କଭର୍ କରିନେବି। ଗାଁର ଅଥେଣ୍ଟିକ୍ ଷ୍ଟାଇଲର ମାଛ ତରକାରୀ ଏବେ ପ୍ରସ୍ତୁତ ହୋଇସାରିଛି। ଯଦି ଏ ରେସିପି ପସନ୍ଦ ଆସେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।